କର୍ଣ୍ଣାଟକରେ କଣ ଦେଖୁଛନ୍ତି ସାର୍? ଯଦିଓ ଏକ୍ଜିଟ୍ ପୋଲ କହୁଛି ଯେ କଂଗ୍ରେସ ସେଠି ଅଧିକ ଭୋଟ ପ୍ରତିଶତ ନା କେବଳ ପାଇବ, ସିଟ୍ ବି ପାଇବ, କିନ୍ତୁ ତ୍ରିଶଙ୍କୁ ସ୍ଥିତି ବି ଦେଖାଦେଉଛି। ଇଏ ସମ୍ଭାବନାକୁ ଆମେ ଏଡେଇ ଯିବା ନାହିଁ। ଶ୍ରୀଯୁକ୍ତ ଅମ୍ବିକା ପାଣି,
ନମସ୍କାର। ସେ ସମ୍ଭାବନାକୁ ଆପଣ ଏଡେଇ ପାରିବେନି। ଆଉ ବୋଧହୁଏ ସେଠି ବର୍ତ୍ତମାନ ସମୟରେ କହିବା କଷ୍ଟକର ହବ କି ଏକ୍ଜିଟ ପୋଲ ଏକ୍ଜାକ୍ଟ ପୋଲ ହବ ବୋଲି, କାରଣ କର୍ଣ୍ଣାଟକ ଏମିତି ଗୋଟେ ରାଜ୍ୟ ଏବଂ କର୍ଣ୍ଣାଟକର ନିର୍ବାଚନ, ବିଶେଷତଃ ରାଜ୍ୟ ବିଧାନସଭା ନିର୍ବାଚନ ଏମିତି ଗୋଟେ ନିର୍ବାଚନ ଯୋଉଠି ବିଶେଷତଃ ବିଶ୍ଳେଷକଙ୍କ ପାଇଁ ଏବଂ ରାଜନୈତିକ ସମୀକ୍ଷକଙ୍କ ପାଇଁ ଏ ସବୁଠୁ ଗୋଟେ କଷ୍ଟକର ବ୍ୟାପାର ହୁଏ କି ସେଠି ଅନୁମାନ ଲଗେଇବା, ପୂର୍ବାନୁମାନ କରିବା କି ସେଠି କିଏ ବିଜୟ ଲାଭ କରିବ। ଯଦି ବର୍ତ୍ତମାନ ଆପଣ ରାଜନୀତିକୁ ଦେଖିବେ ଏବଂ ନିର୍ବାଚନ ଫଳାଫଳକୁ ଯାହା ସମ୍ଭବତଃ ଏକ୍ଜିଟ ପୋଲରେ ଦେଖାଗଲା, ଯଦି ଆପଣ ତାକୁ ଦେଖିବେ ଏବଂ ଆନାଲିସିସ୍ କରିବେ, ସେଠି ଆପଣଙ୍କୁ ଦେଖିବା ପାଇଁ ମିଳିବ କି ପ୍ରଥମତଃ କୋଉଠି ନା କୋଉଠି ନିର୍ବାଚନ ଆରମ୍ଭରୁ କଂଗ୍ରେସ ଆଗରେ ଥିଲା ଏବଂ ଶେଷ ସମୟରେ ବିଜେପି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚେଷ୍ଟା କରିଛି।
ଆପଣ ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ କଥା କହୁଛନ୍ତି, ରାଲି କଥା କହୁଛନ୍ତି, ଇଏ ଗେମ୍ ଚେଞ୍ଜର ହେଇପାରେ ଶ୍ରୀଯୁକ୍ତ ପାଣି?
ନାଇଁ, ଶେଷ ମୁହୂର୍ତ୍ତରେ ବିଜେପିର ଯୋଉ ପ୍ରକାରର ପ୍ରୟାସ ଏବଂ ଭୋଟରଙ୍କୁ ଏକାଠି କରିକି ତାକୁ ଭୋଟରେ ପରିଣତ କରିବାର ଯୋଉ ପ୍ରକାରର ପ୍ରୟାସ, ସେ କୋଉଠି ନା କୋଉଠି କିଛି ମାତ୍ରାରେ ସଫଳତା ଆଣି ଦେଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆକଳନ କରିବା ବହୁତ କଷ୍ଟକର ହେଇଯିବ, କାରଣ କର୍ଣ୍ଣାଟକ ଏମିତି ଗୋଟେ ରାଜ୍ୟ ଯିଏକି କେବଳ ପ୍ରସଙ୍ଗ ନୁହେଁ ବରଂ ଜାତି, ଧର୍ମ ଏବଂ ଗୋଷ୍ଠୀ ଭିତ୍ତିରେ ମଧ୍ୟ ସେଠି ମତଦାନ ହେଇଥାଏ।
ରାଇଟ୍। ଯଦି ୟୁପି ପରେ କେଉଁଠି ଜାତି କାର୍ଡ ଅଧିକ ଖେଳାଯାଏ ତାହେଲେ ସେ ହେଉଛି କର୍ଣ୍ଣାଟକ।
ତେଣୁ ଆପଣ ଯଦି
ସାର୍, ସେମାନେ ନିର୍ଣ୍ଣାୟକ ହୁଅନ୍ତି। ବୋକାଲିଗା କଥା କୁହନ୍ତୁ, ଲିଙ୍ଗାୟତ କଥା କୁହନ୍ତୁ, ଆପଣ ଏସସି ଏସଟି କଥା କୁହନ୍ତୁ, କୁର୍ବା କଥା କୁହନ୍ତୁ, ଏବଂ କୁହାଯାଉଛି ଯେ ବୋକାଲିଗା ଭୋଟ ଏଥର ବେଶୀ କଂଗ୍ରେସ ସପକ୍ଷରେ ଯାଉଛି, ଯଦିଓ ଲିଙ୍ଗାୟତ ଭୋଟ ଏବେ ବି ବିଜେପି ସହିତ ଇଣ୍ଟାକ୍ଟ ଅଛି।
ଦେଖନ୍ତୁ, ଯଦି ଆପଣ ଦୁଇଟି କମ୍ୟୁନିଟିର କଥା କହିବେ, ସେମାନେ ହଉଛନ୍ତି କର୍ଣ୍ଣାଟକ ରାଜନୀତିରେ ବହୁତ ଡୋମିନେଟେଡ କ୍ଲାସ ଏବଂ ଯଦି ଆପଣ ଲିଙ୍ଗାୟତଙ୍କ କଥା ଦେଖିବେ, ସେଠି ୟେଦିୟୁରପ୍ପାଙ୍କ ମୁଖ୍ୟମନ୍ତ୍ରୀ ପଦରୁ ଅପସରି ଯିବା ପରେ ଲିଙ୍ଗାୟତ ଭୋଟରେ କୋଉଠି ନା କୋଉଠି ଗୋଟେ ବାଧା ପହଞ୍ଚିଛି ବୋଲି ଅନୁମାନ କରାଯାଇପାରେ। ଏବଂ ଯଦି ଆପଣ ଭୋକାଲିକା କମ୍ୟୁନିଟିକୁ ଦେଖିବେ, ତାହେଲେ ବିଜେପିର ପ୍ରାୟତଃ ଭୋକାଲିକା କମ୍ୟୁନିଟିରେ ଏକ୍ସେପ୍ଟ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଶୋଭାଙ୍କୁ ଛାଡିଦେଲା ପରେ କୌଣସି ପ୍ରକାର ସେଠି ବଡ ଚେହେରା ନାହାନ୍ତି। କିନ୍ତୁ ଅପରପକ୍ଷରେ ଯଦି ଆପଣ କଂଗ୍ରେସକୁ ଦେଖିବେ, କଂଗ୍ରେସର ରାଜ୍ୟ ସଭାପତି ଡିକେ ଶିବକୁମାର, ସିଏ ହଉଛନ୍ତି ଭୋକାଲିକା କମ୍ୟୁନିଟିର। ଏବଂ ଆପଣ ଯଦି ଷ୍ଟାଟିଷ୍ଟିକ୍ସକୁ ଦେଖିବେ, ସଂଖ୍ୟା ଗଣିତକୁ ଦେଖିବେ, ତାହେଲେ ଭୋକାଲିକା କମ୍ୟୁନିଟି ଯୋଉଠି ବେଶୀ ଡୋମିନେଟେଡ ସେଟା ହଉଛି ସଦର୍ନ କର୍ଣ୍ଣାଟକ, ଯୋଉଟାକୁ ଆମେ ଓଲ୍ଡ ମୈସୂର ରିଜନ ବୋଲି କହୁଛେ।
ଓଲ୍ଡ ମୈସୂର, ରାଇଟ୍।
ଯଦି ଆପଣ ସେଠି ଦେଖିବେ, ତାହେଲେ ଗତଥର ଟୋଟାଲ 51ଟା ସିଟରୁ 2018ରେ ସେଠି 9ଟି ଜିତିଥିଲା ବିଜେପି ଏବଂ 2013ରେ ସେଠି 2ଟି ଆସନରେ ବିଜୟ ଲାଭ କରିଥିଲା। ତେଣୁ କୋଉଠି ନା କୋଉଠି ଭୋକାଲିକା କମ୍ୟୁନିଟି ଗୋଟେ ନିର୍ଣ୍ଣାୟକ ହଉଛନ୍ତି ଏବଂ ବିଜେପି ମଧ୍ୟ ଚେଷ୍ଟା କରୁଛି ତାର 2013 ଏବଂ 2018 ନିର୍ବାଚନରେ ଆପଣ ଯଦି ଦେଖିବେ ଭୋକାଲିକା କମ୍ୟୁନିଟିର ଯୋଉ ସପୋର୍ଟ
କିନ୍ତୁ ସାର୍, ବେଲଗାଁव ପାଖାପାଖି ମହାରାଷ୍ଟ୍ର କର୍ଣ୍ଣାଟକ, ମୁମ୍ବାଇ କର୍ଣ୍ଣାଟକ ଯାହାକୁ ଆମେ କହୁ, ମରାଠା ଭର୍ସେସ କନ୍ନଡ, ଇଏ ବି ତ କୋଉଠି ନା କୋଉଠି ସାର୍ ବିଜେପି ଫରେ ଯିବ, କାରଣ ଇଏ ମୁଦ୍ଦା ଏବେ ନୁହେଁ।
ନାଇଁ, ଇଏ ଆପଣ ଏସବୁ କମ୍ୟୁନିଟି ଦେଖନ୍ତୁ, ଆପଣ ସେଣ୍ଟ୍ରାଲ କର୍ଣ୍ଣାଟକ ବି ଦେଖନ୍ତୁ, ସେଠି ବିଜେପିର ବହୁତ ଭଲ ପ୍ରଦର୍ଶନ ରହିଛି। ତେଣୁ କିନ୍ତୁ ବର୍ତ୍ତମାନ ଗୋଟେ ବଡ ଚ୍ୟାଲେଞ୍ଜ ହଉଛି ଭୋକାଲିକା କମ୍ୟୁନିଟି, ଯୋଉଠି ଆପଣଙ୍କର ଡିକେ ଶିବକୁମାର ଅଛନ୍ତି, ଯୋଉଠି ଆପଣଙ୍କର ଜେଡିଏସ ଅଛି। ତେଣୁ ବିଜେପି କୋଉଠି ନା କୋଉଠି ଚେଷ୍ଟା କରିଛି ସେଠୁ କିଛି ମାତ୍ରାରେ ଭୋଟରଙ୍କ ସମର୍ଥନ ପାଇବା। କିନ୍ତୁ ତାପରେ ବି ମଧ୍ୟ ଆଉ ଗୋଟେ କଥା ଦେଖିବା
ସାର୍, ସେଣ୍ଟ୍ରାଲ କର୍ଣ୍ଣାଟକ କଥା ଯେତେବେଳେ ଆମେ କହୁଛେ, ଲିଙ୍ଗାୟତ ବହୁଳ ଏବଂ ଖାସ କରି ଏସଟି ଏସସି ଏସଟି ସେଠି 19%, କୁର୍ବା ସେଠି 7%। ଆପଣ କହୁଛନ୍ତି ଯେ ସେଣ୍ଟ୍ରାଲ କର୍ଣ୍ଣାଟକଟି ଅନେକ ମାତ୍ରାରେ ଭୋଟ ନିର୍ଣ୍ଣୟ କରିବ ଏବଂ ସେଠି ଯେତେବେଳେ କାଉଣ୍ଟିଂ ଆସିବ ଧୀରେ ଧୀରେ ସ୍ପଷ୍ଟ ହେବ, ଜଣା ପଡିବ ଯେ କାହା ସପକ୍ଷରେ ଯାଉଛି ରାୟ, କାହିଁକି ନା କୋଉଠି ନା କୋଉଠି ଲକ୍ଷ୍ମଣ ସାଉଦି, ଜଗଦୀଶ ସେଟ୍ଟାର ଏମାନଙ୍କର ଯିବା ବି ଭାରି ପଡିପାରେ।
ନାଇଁ, ନିଶ୍ଚିତ ରୂପେ ସିଏ ଗୋଟେ ବଡ ଫ୍ୟାକ୍ଟର ରହିବ। ତାପରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣ ଯୋଉ କହିଲେ ଜଗଦୀଶ କଟ ହୁଅନ୍ତୁ କିମ୍ବା ଜଗଦୀଶ ସେଟର ହୁଅନ୍ତୁ କିମ୍ବା ଅନ୍ୟ ଯୋଉ ନେତାମାନେ ଅଛନ୍ତି, ସେମାନେ ଶେଷ ମୁହୂର୍ତ୍ତରେ ବିଜେପି ଛାଡି କଂଗ୍ରେସରେ ଯୋଗ ଦେବା ଏବଂ ସବୁଠୁ ବଡ କଥା ହଉଛି କଂଗ୍ରେସର ଯୋଉ ସ୍ଥାନୀୟ ପ୍ରସଙ୍ଗ, ସ୍ଥାନୀୟ ନେତା ଏବଂ ସ୍ଥାନୀୟ ପ୍ରସଙ୍ଗକୁ ନେଇକି ସେମାନେ ପ୍ରଥମରୁ ଯୋଉ ପ୍ରକାର ନିର୍ବାଚନ ଲଢିଛନ୍ତି। ଏବଂ ଆପଣ ଯଦି କଂଗ୍ରେସର ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡଗେଙ୍କୁ ଦେଖିବେ, ସେ ମଧ୍ୟ କର୍ଣ୍ଣାଟକର। ତେଣୁ କୋଉଠି ନା କୋଉଠି ଇଏ ଗୋଟେ ବଡ ସମ୍ମାନର ପ୍ରଶ୍ନ ବର୍ତ୍ତମାନ କଂଗ୍ରେସ ପାଇଁ।
କର୍ଣ୍ଣାଟକର, ରାଇଟ୍।
ଏବଂ ଆଉ ଗୋଟେ ସବୁଠୁ ବଡ କଥା ଆପଣଙ୍କୁ ମନେ ରଖିବାକୁ ପଡିବ କି କଂଗ୍ରେସ ଯାହା କର୍ଣ୍ଣାଟକର ପରମ୍ପରା ରହିଛି, 38 ବର୍ଷର ପରମ୍ପରାକୁ ଭାଙ୍ଗିବା ପାଇଁ କେହି ସମର୍ଥ ହେଉନାହାନ୍ତି।
ଓକେ।
ତା ଅର୍ଥ ବୁଝିବା ପାଇଁ ପଡିବ କି you can not beat the anti incumbency, ଅର୍ଥାତ୍ ସରକାରୀ ବିରୋଧୀ ହାୱାକୁ ବିଟ୍ କରିବା ସେଠି ବହୁତ ଡିଫିକଲ୍ଟ। 38 ବର୍ଷ ମଧ୍ୟରେ କୌଣସି
ଆଣ୍ଟି ଇନକମ୍ବାନ୍ସି ଖୁବ ଅଧିକ ଥିଲା, କିନ୍ତୁ ତା ସହିତ ଶ୍ରୀଯୁକ୍ତ ଅମ୍ବିକା ପାଣି, ଆପଣ ଏହା ମଧ୍ୟ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଶେଷ ସମୟରେ ପ୍ରଚାର 48 ଘଣ୍ଟାରେ ଯୋଉ ଭୋଟ ଅଧିକାଂଶ ଭୋଟରଙ୍କର ମାନସିକତାକୁ ପରିବର୍ତ୍ତନ କରେ, ତାହା ଯଦି କରିଦେଇଥିବ, ତାହେଲେ ହୁଏତ ପୁଣି ଥରେ ବିଜେପି ସପକ୍ଷରେ ମଧ୍ୟ ହାୱା ବୋହିବ। ଓକେ, ଇଏ ତ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ଶ୍ରୀଯୁକ୍ତ ଅମ୍ବିକା ପାଢୀ, ଆପଣ ଆମ ସହିତ ଥାଆନ୍ତୁ। ଆମ ସହିତ ରାଜେନ୍ଦ୍ର ପଣ୍ଡା ମଧ୍ୟ ନିଶିକାନ୍ତ ମିଶ୍ର ମଧ୍ୟ ଅଛନ୍ତି।
କର୍ଣ୍ଣାଟକର ଯୋଉ ଟ୍ରେଣ୍ଡ ଆସୁଛି ରାଜଶ୍ରୀ, ତାପରେ ଟିକେ ନଜର ପକେଇବା ଏବଂ ଏ ଟ୍ରେଣ୍ଡ ଯାହା ବର୍ତ୍ତମାନ ପ୍ରାଥମିକ ଭାବରେ ସାମ୍ନାକୁ ଆସୁଛି, ଇଏ ହିଁ ମାନେ ପ୍ରତୀକ କରୁଛି ଯେ ଆଗକୁ ଯାଇକରି କେତେ ବଡ ଫାଇଟ୍ ହବାର ଅଛି। କାରଣ ଆମେ କିଛି ସମୟ ତଳେ ଦେଖୁଥିଲେ 63-65ରେ ଝୁଲୁଥିଲା, ଏବେ 76-74, କାଣ୍ଟେ କି ଟକ୍କର ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ, ଯାହା ପୂର୍ବରୁ ଆଶା ମଧ୍ୟ କରାଯାଉଥିଲା। ଏବଂ ସ୍ପଷ୍ଟ ଭାବରେ ଯଦି ଆମେ ଦେଖିବା, ତାହେଲେ ଏକ୍ଜିଟ୍ ପୋଲ ବି କିଛି ଏମିତି ହିଁ ଦର୍ଶାଉଥିଲା ଯେ ଏକଦମ ଆମେ କହିପାରିବା 19-20 19-20 ହେଇକିରି ଯାଉଛି।
ଭାଜପା ଏବେ ବି ଆଗରେ।
ଯାହା ଭାଜପା ଏବେ ଆଗରେ ରହିଛି, ଯଦିଓ ବହୁତ ପ୍ରାଥମିକ ଭାବରେ ଆମେ କହିପାରିବା ଯେ ପ୍ରାଥମିକ ପର୍ଯ୍ୟାୟ ଏବଂ ବହୁତ ଗୁଡେ ଟ୍ରେଣ୍ଡ ହଁ, ଯେତେବେଳେ ସେ ସବୁ ପର୍ଯ୍ୟାୟ ଆସିବ, ଆମେ ଦେଖିବା ଯେ ଟ୍ରେଣ୍ଡରେ ବଡ ପରିବର୍ତ୍ତନ ବି ଆସିବ।
ଯେଭଳି ଆମେ ଆଲୋଚନା କରୁଛେ ଯେ ସେଣ୍ଟ୍ରାଲ କର୍ଣ୍ଣାଟକ କଥା ମଧ୍ୟ ଅଛି।
ଯଦିଓ ଆଶା ବି କରାଯାଉଛି ଯେ ଏମିତି ହିଁ ରହିବ, କିଛି 2, 3, 4, 5, 10 ସିଟ୍ ଭିତରେ ଏପଟ ସେପଟ ରହିବ। କିନ୍ତୁ ପ୍ରଥମରୁ ଯୋଉ ପ୍ରାଥମିକ ଭାବରେ ଯୋଉ ଟ୍ରେଣ୍ଡ ଆସୁଛି, ସେଥିରେ ଗୋଟେ କଥା ତ ସ୍ପଷ୍ଟ ହଉଛି ଯେ ପୁରା ଏକଦମ କାଣ୍ଟେ କା ଟକ୍କର ଆମେ ଦେଖୁଛେ ଏବଂ ଆଗକୁ ଏ କାଣ୍ଟେ କା ଟକ୍କର କର୍ଣ୍ଣାଟକରେ ଆହୁରି ଜୋରଦାର ମଧ୍ୟ ହେବ।